ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my vlog. ତ ମୁଁ ଖାଇକି ଏବେ ଜଷ୍ଟ ଆସିଲି। ଆଜି ଖରାରେ ବସିଛି, କାରଣ ଥଣ୍ଡା ଥଣ୍ଡା ଲାଗୁଛି ବହୁତ ଜୋରସେ। ଖରାବେଳେ ପାଇଁ କିଛି ରୋଷେଇ କରିନି। ତାକୁ ବି ଖୋଇ ଦେଇଛି। ବାବୁ ତ ଯାଇସାରିଲେଣି ଡ୍ୟୁଟି ସକାଳୁ। ଓ କ'ଣ ଏଇଟା? କ'ଣ? ମୁଁ ଆଜି କରିବି ପା ପୁଣି। ରୋଷେଇରେ ଆଜି ମିକ୍ସ ଭେଜ୍ କରିବି। ଏକାଥର ରାତି ପାଇଁ କରିଦେବି, କାରଣ ଗୁରୁବାର କାଲି ଶେଷ ପାଳି ଗୁରୁବାର। କୁଆଡ଼େ ଯାଉଛୁ କୁଆଡ଼େ? ତ ଶେଷ ପାଳି ଗୁରୁବାର ଯେହେତୁ ପୋଛାପୋଛି ହେବ, ଦୁନିଆ ଧନ୍ଦା, ଚିତା ପଡ଼ିବ, ତ ସେଥିପାଇଁ ଖରାବେଳେ ଏକାଥର କରିଦେବି ତରକାରୀ। ଆଉ ରୁଟିଟା ତ କରିବି। ଆଉ ଚାଉଳ ବି ପର୍ଯ୍ୟନ୍ତ ଭେଦେଇନି ଚିତା ପାଇଁ, ମାନେ ଭୁଲି ଯାଉଛି। ମାନେ ଖାଇଲା ବେଳକୁ ମନେ ପଡ଼ିଲା, ପୁଣି ଭୁଲିଗଲି। ଯାଏଁ ପରିବାପତ୍ର କାଟାକଟି କରି। ଭାବୁଛି ଏଇଠି ଆଣି ପରିବାପତ୍ର କାଟିବି, ଏଇ ପେଚିକିରି ବି ଏପଟ ସେପଟ ହେବ ଖାଲି। ଭିତରେ ଥଣ୍ଡା ଲାଗୁଛି ଭାରି ଜୋର। ଆଉ ପୁଅକୁ ସ୍କୁଲରୁ ବି ଆଣି 12ଟା ବାଜିଲାଣି, ଯାଏଁ କାଟି କୁଟା ଦିଏ। ଭାତଟା ତ ବସେଇ ସାରିଛି। ଆଜି ଟିକେ ଖରା ହେଇଛି। ଖରା କପଡ଼ା ଗୁଡ଼ା ଆଣି ଶୁଖେଇ ଦିଏ ଆଗ, ଡ୍ରାଏ ମାର୍ସ ଅଛି। ତଳେ ରଖିଦେ। ସେଇଠି ବସ ବସ।
गोल गोल के दिखाऊं।
ମୋ ପୁଅକୁ ସ୍କୁଲରୁ ନେଇକି ଆସିସାରିଲିଣି। ବାକି ମିକ୍ସ ଭେଜ୍ ପାଇଁ ପରିବାପତ୍ର ସବୁ କାଟି ଦେଇକି ପଳେଇଥିଲି। କ'ଣ କ'ଣ? ହଁ, ବାବା ଆସି କାଢ଼ିବେ। ମୋତେ କାଢ଼ି ଆସିବନି। ନା, ଆସିବନି ଲୋ ମା ଲୋ, ମୁଁ କ'ଣ ପାଇବି? ବାବା ବାବା କାଢ଼ିବେ, ବାବା କାଢ଼ିବେ। ମିକ୍ସ ଭେଜ୍ କରିବାକୁ ମସଲା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି, କିନ୍ତୁ କରେଣ୍ଟ ପଳେଇଲା। କିଛି ଆନାଉନ୍ସ କରିନି କରେଣ୍ଟ ଯିବ ବୋଲି, କିନ୍ତୁ କରେଣ୍ଟ ପଳେଇଲା। କ'ଣ କହ? ନିଜେ କାଖ କରିଦେବି କ'ଣ ପାଇଁ? ଡରତା। ତ ସେୟା ମୁଁ ଦେଖେ ପରିବାପତ୍ର ଫ୍ରାଏ କରୁଥାଏ। ନା, ରହ ରହ, ମୁଁ ରୋଷେଇ କରିନି। ପରିବାପତ୍ର ଫ୍ରାଏ କରୁଥାଏ, ତା ଭିତରେ କରେଣ୍ଟ ପଳେଇ ଆସିଥାଏ, ଭଲ କଥା। ଆଉ ଭେଜ୍ରେ କୋବି, ଆଳୁ, କ୍ୟାପ୍ସିକମ୍, ବିନ୍ସ ଆଉ ଗାଜର, ଆଉ ଏଠି ମଟର ଅଛି। କରେଣ୍ଟଟା ପଳେଇଛି ବେକାର। ତ ମୋର ସବୁ ଫ୍ରାଏ କରିସାରିଲିଣି ଭେଜିଟେବଲ୍ସ, ସବୁ ତରକାରୀଟା କରିବି। ଆଉ ଜିରା, ଏ ଖଡ଼ା ମସଲା ସବୁ ପକେଇଦେଲି, ମାନେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ପକେଇଦେଲି। ତାପରେ ଜିରା, ତାପରେ ପଡ଼ିବ ପିଆଜକୁ ପୁରା କୁଚ କୁଚ କରି କରିଦେଇଛି। ପିଆଜଟା ଟିକେ ଗୁଣ୍ଡ ମସଲାରେ ମୁଁ ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ, ବାସ୍, ଆଉ କିଛି ପକେଇନି। ମୁଁ ଆଜି କଳା ଲଗେଇଛି ଆଖିରେ, କେମିତି ଦେଖାଯାଉଛି? ଖାଲି କଳା ଲଗେଇଛି, କିଛି ଲଗେଇନି, କେମିତି ଦେଖାଯାଉଛି?
चलो।
ଆଗେ ବଢ଼ୋ। ସୋନା, ଚାଲ, ତତେ ଖୋଇଦେବି ମୁଁ। ଯାଇ ତାକୁ ଖାଇ ଖୋଇଦେ। ନନା ଏନା ଖାଇବନି। ହଁ, ୟମ୍ମି ବାସୁଛି। ଗଡ୍, କିଛି ନା, କ'ଣ ବାସୁଛି କି ତତେ? ବାସୁଛି? ଭଲ ବାସୁଛି ନା ଖରାପ ବାସୁଛି? ମୋ ପୁଅକୁ ବାସିଲାଣି, ଆଉ କ'ଣ?
କଣ
ବାସିଲା? ଇଏ ବି ପଳେଇ ଆଇଲେ। କ'ଣ ବାସିଲା? ତରକାରୀ ବାସିଲା। ମାନେ ମୋ ତରକାରୀଟା ଆଜି ଭଲ ହବ। ଶୁଙ୍ଗୁଛି? ଏ ବାସୁଛି ନା ଶୁଙ୍ଗୁଛି? କହିଲା ଶୁଙ୍ଗୁଛି। ଆଉ ଦେ ଚାଲ। ତ ଏବେ ସେଥିରେ ପରିବା ସବୁ ପକେଇ ଦଉଛି।
ଏମିତି ଅଛି ମଟର, ଏମିତି ଅଛି।
ପକେଇବା ମଟର ଏଥିରେ। ମଟରଟା କଞ୍ଚା ପକେଇଛି, ଆଉ ସେ ପାଣିରେ ସେ ଅଟୋମେଟିକ୍ ସିଝିବ, ନହେଲେ ଫ୍ରାଏ କରିଦେଲେ ସେ ପୁରା ଯାଇଥାନ୍ତା। ତ ମୋର ତରକାରୀ ରେଡ଼ି ହେଇଗଲା। ଏଇଟା ମୁଁ ରାତି ପାଇଁ ହିଁ କରିଛି। ମୁଁ ଏଇନା ଖାଇବିନି, କାରଣ ମୁଁ ଲେଟ୍ରେ ଖାଇଛି, ମୋତେ ଇଚ୍ଛା ହେଉନି। ଛୁଆମାନେ ଖାଇସାରିଲେଣି, ଯାଉଛି ଶୋଇବି। ଭୋକ ଲାଗିଲେ ଉଠି ଖାଇବି, ଅଦରୱାଇଜ୍ ନାହିଁ, ରାତିରେ ଖାଇବି ସିଧା। ତ ମୁଁ ଯାଉଛି ଶୋଇବି। ମୁଁ ଝାଡ଼ୁ ଫାଡ଼ୁ ପୁରା ଭଲସେ ମାରିଲି, କାରଣ ଘର ପୋଛିବି ଯେହେତୁ। ସନ୍ଧ୍ୟା ଦେଇକି ଆସିଲି। ଆଉ ଯେହେତୁ ମୁଁ ଆଜି ଖାଇନି ଖରାବେଳେ, କାରଣ ମୁଁ ଶୋଇପଡ଼ିଲି, ମୋର ମାନେ କାନ ମାନ ମୁଣ୍ଡ ଫୁଣ୍ଡ ସବୁ ଏମିତି ବିନ୍ଧିଲା, ତ ମୁଁ ଶୋଇପଡ଼ିଥିଲି, ଖାଇନଥିଲି। ତ ଏଇନା ଯାଉଛି ଖାଇଦେବି, ତାପରେ ଘର ପୋଛିବି। ଘର ପୋଛିକି ରୁଟି ସବଜି ତ କରିଦେଇଥିଲି, ରୁଟି କରିଦେଇକି ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ମୋ କାମଟା ସାରିଦେବି।
ଚିତା ବି ପକେଇବାର ଅଛି ପୁଣି। ଲାଷ୍ଟ ଗୁରୁବାର, ଟିକେ ଭଲସେ ଚିତା ଫିତା ପକେଇବା। ଆଣ୍ଡ ଛୁଆ ତ ଶୋଇଛନ୍ତି, ତ ମୁଁ ଯାଏ ଟିକେ ଜଲ୍ଦି ଖାଇଦିଏ, ଭୋକ ବି ଲାଗିଲାଣି। ତ ବାବୁ କେତେବେଳେ ଆସିବେ କେଜାଣି, ମୁଁ କଲ୍ କରୁଛି, ସେ ରିସିଭ୍ କରୁନାହାନ୍ତି। ତ ସେ ଫ୍ରି ହେଲେ ବୋଧେ ବ୍ୟସ୍ତ ଅଛନ୍ତି କି କ'ଣ, ଫ୍ରି ହେଲେ ମୋତେ କଲ୍ କରିବେ। ଆଉ ତ ମୁଁ ଯାଏ ଖାଇଦିଏ। ମୁଁ ଯାଉଛି ଚିତା ପକେଇବି, କାରଣ 9:30 ବାଜିଲାଣି। ସେ କହୁଛି ମୁଁ ବି ପକେଇବି, ତ ଗାରେଇକି ଥୋଇଦେବ।
ନା।
ହଁ ତ ନା ଚିଲଉ ଚିଲଉ। ଫ୍ରେଣ୍ଡସ୍, ମୁଁ ଚିତା ଫିତା ପକେଇ ସାରିଲିଣି, ଏବେ ଯାଉଛି ଶୋଇବି। ବାଜିଲାଣି 1, ସକାଳୁ ସକାଳୁ ଉଠିବାର ଅଛି ବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.